ଜୟ ଜଗନ୍ନାଥ ସାଙ୍ଗମାନେ।
ଜୟ ଜଗନ୍ନାଥ।
ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ ଚ୍ୟାନେଲକୁ ଆଉ ଏସିଆର ଜୁଏଲରକୁ। ତ ଆପଣମାନଙ୍କ ପାଇଁ ମୁଁ ଆଜି ବହୁତ ଡିଫରେଣ୍ଟ ସା କଲେକ୍ସନ୍ସ ଗୋଟେ ନେଇକି ଆସିଛି। ସେ ହେଉଛି ଡାଇମଣ୍ଡ କଲେକ୍ସନ। ତ ଡାଇମଣ୍ଡର ଆଜି କିଛି ରିଙ୍ଗର କଲେକ୍ସନ୍ସ ଦେଖିବା। ତ ସାର୍ ଆମର ଏଠି ଅଛନ୍ତି। ବହୁତ କଷ୍ଟମର୍ସ ମାନଙ୍କ ମାଇଣ୍ଡରେ ଚାଲିଥିବ କି ଡାଇମଣ୍ଡ କଲେକ୍ସନ୍ସଟା, ଡାଇମଣ୍ଡଟା ଆମେ ନେଲେ କେମିତି କ'ଣ ତାର ଭ୍ୟାଲୁଏସନ ରହିବ କ'ଣ, ବାକି ସେ ସବୁ କିଛି ଆଜି କ୍ଲିୟର ହେଇଯିବ। ତ ଚାଲନ୍ତୁ ସାର୍ଙ୍କ ସାଙ୍ଗେ ଟିକେ କଥା ହେଇଯିବା। ଏ ଯୋଉ ଡାଇମଣ୍ଡର କଲେକ୍ସନ୍ସ ଆଜି ମୋ ପାଖରେ ଯାହା ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ସେ ସବୁର କେତେ କ'ଣ କଷ୍ଟିଂ ପଡୁଛି ସେ ତ ଜାଣିବା, ତା ପୂର୍ବରୁ ବି ଜାଣିବା ଏସବୁ ଗୋଲ୍ଡ କୋଉ ଭ୍ୟାଲୁଏସନ ଉପରେ ହଉଛି, କେତେ କ'ଣ ଗ୍ରାମ ରହୁଛି, ସବୁ କିଛି। ସାର୍, ଆମର କଲେକ୍ସନ୍ସ ବିଷୟରେ କିଛି ଟିକେ ଆମ ଭିଉଅର୍ସ ମାନଙ୍କୁ କହିଦିଅନ୍ତୁ।
ନର୍ମାଲି ଡାଇମଣ୍ଡ 18 କ୍ୟାରେଟ୍ରେ ବନା ହେଉଛି, 14 କ୍ୟାରେଟ୍ରେ ବି କଷ୍ଟମାଇଜରେ ବନା ହେଉଛି, କିନ୍ତୁ ବେସିକାଲି 90% 18 କ୍ୟାରେଟ୍ରେ ହୁଏ। ତାପରେ ଡାଇମଣ୍ଡ ଯେତେବେଳେ ଲୋକମାନେ ନେଉଛନ୍ତି, ଆପଣଙ୍କର ସେଣ୍ଟ ହିସାବରେ ନେଉଛନ୍ତି। କେତେ ସେଣ୍ଟରୁ ଲୋକଙ୍କର ଦରକାର, ଆପଣମାନଙ୍କର କେତେ ସେଣ୍ଟରୁ ରିକ୍ୱାରମେଣ୍ଟ ରହୁଛି, ସେଣ୍ଟ ନେଇକି ତାର ପ୍ରାଇସ୍। କାହାର 80 ସେଣ୍ଟ, କାହାର 100 ସେଣ୍ଟ, କାହାର 1 ସେଣ୍ଟ, 2 ସେଣ୍ଟ, ଏମିତି ଯାହାର ଯେମିତି ଦରକାର ସେଇ ହିସାବରେ ନେଇପାରିବ। Normally gift item, couples ring, ଏ ସବୁ ପ୍ରକାର ଡିଜାଇନ ରହୁଛି। ଆପଣମାନେ ଦେଖନ୍ତୁ, ତାହେଲେ ଜାଣିପାରିବେ।
ତ ଚାଲନ୍ତୁ ଆମର ଫାର୍ଷ୍ଟ କଲେକ୍ସନ ଦେଖିବା ଆରମ୍ଭ କରିବା। ତ ଫାର୍ଷ୍ଟ କଲେକ୍ସନ ସାର୍ କୋଉଟା ଆପଣ ଦେଖେଇବେ?
ଷ୍ଟାର୍ଟିଂ ଆପଣ ରିଙ୍ଗରୁ ନିଅନ୍ତୁ। ଏଇଟା ଲାଇଟ୍ ୱେଟ୍ରୁ ପୁରା ଆପଣଙ୍କର 12,000ରୁ ଆପଣଙ୍କର ରିଙ୍ଗ ଷ୍ଟାର୍ଟିଂ।
ମାତ୍ର 12,000 ଟଙ୍କାର ମାନେ କଲେକ୍ସନ ସେଟା ବହୁତ ହି ସୁନ୍ଦର ଲାଗୁଛି। ବହୁତ ସୋବର ସା କଲେକ୍ସନ, ବହୁତ ଜେଣ୍ଟଲ ଜେଣ୍ଟଲ ଦେଖାଯାଉଛି ଏଇଟା। ତ ଡେଲି ୱେର୍ ପାଇଁ ବି ବହୁତ ଭଲ ରହିବ। ତ ବହୁତ ହି ସୁନ୍ଦର। ୟାର କେତେ କଣ ସାର୍ ପ୍ରାଇସ୍? 12,000 ଟଙ୍କା?
12,000ରୁ ଏଇଟା ଷ୍ଟାର୍ଟିଂ ରହୁଛି। ତାପରେ ତା ଉପରକୁ ଏଇଟା ଆପଣଙ୍କର 15,000ରେ ରହୁଛି। ତା ଉପରେ ଏଇଟା 18,000ରେ ହେଇଯାଉଛି।
ଏଇ ଡିଜାଇନଟା ଦେଖନ୍ତୁ, ବହୁତ ହି ସୁନ୍ଦର ଲାଗୁଛି। ଇଏ ଟୋଟାଲ ପିଓର ଡାଇମଣ୍ଡ ହିଁ ଲାଗିଛି ଚାରିପଟେ। ତାର ଡିଜାଇନ କେତେ ବଢିଆ ସେ ତାର ୱାର୍କ କରାହେଇଛି।
ସବୁରେ ତାର ବେସିକାଲି ସାର୍ଟିଫିକେଟ ରହୁଛି।
ସବୁଥିରେ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣମାନେ ନେଲେ ବି ତାର ସାର୍ଟିଫିକେଟ୍ସ ଆପଣମାନଙ୍କ ପାଖରେ ରହିବ, ସେଥିରେ କିଛି ପ୍ରୋବ୍ଲେମ ନାହିଁ। ତ ନେକ୍ସଟ ଏଇଟା ସାର୍ କେତେ ରହୁଛି?
ଏଇଟା 18,000ରେ ହେଇଯାଉଛି।
ଏଇଟା 18,000 ରହୁଛି। ନେକ୍ସଟ କଲେକ୍ସନ ଏଇଟା?
ଏଇଟା ଆପଣଙ୍କର 15,000ରେ ହେଇଛି।
ଏଇଟା 15,000, ମାନେ ପ୍ରୋବାବଲି 12,000 ଟଙ୍କାରୁ ଆମେ ଡାଇମଣ୍ଡ କଲେକ୍ସନ ଷ୍ଟାର୍ଟ ହେଇଯାଉଛି।
କଲେକ୍ସନ। ଆଉ ଆର ସବୁଠୁ ବେନିଫିଟ ହଉଛି ଆପଣଙ୍କର 916ରେ ରିଙ୍ଗ ଏତିକି ୱେଟ୍ରେ ଆପଣ ଯଦି ନେଉଛନ୍ତି, ସେ ବହୁତ ଜଲ୍ଦି ନଷ୍ଟ ହେଇଯାଉଛି, ଡ୍ୟାମେଜ ହେଇଯାଉଛି। ଏଇଟା 18 କ୍ୟାରେଟ ଯେହେତୁ ରହୁଛି, ଆର ଲଙ୍ଗଜିଭିଟି ଅଧିକ ରହୁଛି, ତ ଲୋକଙ୍କ ରିକ୍ୱାରମେଣ୍ଟ ବହୁତ ଅଧିକ ରହୁଛି ସେଥିପାଇଁ।
ଲଙ୍ଗଜିଭିଟିଟା ଟିକେ ଅଧିକ ରହିବ, ରିକ୍ୱାରମେଣ୍ଟ ଅଧିକ ରହିବ। ତ ନେକ୍ସଟ ସାର୍ ଏଇ କଲେକ୍ସନଟା ଏଇଟା କେତେ କଣ ରହୁଛି?
ଏଇଟା ଆପଣଙ୍କର 12,000 ହେଇଯାଉଛି।
ଆଚ୍ଛା, ଇଏ 12,000 ରହୁଛି, 12,000 ଯେମିତି କି କହିଥିଲି।
ଆଉ ସବୁଠୁ ଏଇଟା ଗୋଟେ କୁଇନ୍ ପ୍ୟାଟର୍ନରେ ଅଛି। ଏନଗେଜମେଣ୍ଟ ପାଇଁ ବହୁତ ଜଣଙ୍କର ଏଇଟା ବନେଇଛି ବି। ଏଇଟା ଆପଣଙ୍କର ଷ୍ଟାର୍ଟିଂ ରହୁଛି 35ରୁ, ଏମିତି 1 ଲାଖ ପର୍ଯ୍ୟନ୍ତ ବି ବନେଇକି କଷ୍ଟମରକୁ ଦିଆହେଇଛି।
କଷ୍ଟମର ନେଇପାରିବେ। ତ ଏଇଟା ଥାର୍ଟି ହଁ, 35,000ରେ ଇଏ ପ୍ୟାଟର୍ନଟା, ଡିଜାଇନଟା ବହୁତ କୁଇନ୍ ପ୍ୟାଟର୍ନ, ବହୁତ ସୁନ୍ଦର ଲାଗୁଛି ଡିଜାଇନଟା।
35ରେ ରହିଛି ବର୍ତ୍ତମାନ।
ଏନଗେଜମେଣ୍ଟ ପାଇଁ ବହୁତ ବେଷ୍ଟ ଅପସନ୍।
ଏନଗେଜମେଣ୍ଟ ପାଇଁ ବହୁତ ଭଲ। ହଁ।
ନେକ୍ସଟ ହେଉଛି ଏ ଡିଜାଇନଟା।
ଏଇଟା ଆପଣ 20,000 ରହୁଛି।
ଇଏ 20,000 ରହୁଛି। ଡିଜାଇନଟା ଦେଖିପାରୁଥିବେ। ଚାଲନ୍ତୁ ନେକ୍ସଟ କଲେକ୍ସନ ଦେଖିବା।
ଏଇଟା ଆପଣଙ୍କର 25ରେ ରହୁଛି।
ଏଇଟା ସାର୍? ଇଏ 25,000 ରହୁଛି। ଇଏ ଟୋଟାଲ ଡାଇମଣ୍ଡର ୱାର୍କ ରହୁଛି। ବହୁତ ହି ସୁନ୍ଦର ଲାଗୁଛି ଡିଜାଇନଟା। ଚାଲନ୍ତୁ ନେକ୍ସଟ କଲେକ୍ସନ ଦେଖିବା। ଇଏ ସାର୍, ଇଏ ବି ମେ ବି ସେଇ ଥାର୍ଟି ଥାଉଜେଣ୍ଡ ରହୁଛି।
ଏଇଟା 30,000 ରହୁଛି।
ଦେଖିପାରୁଥିବେ ଡିଜାଇନ, ତାର କ୍ୱାଲିଟି ବି ବହୁତ ହି ସୁନ୍ଦର, ମାନେ ଷ୍ଟ୍ରଙ୍ଗ ଅଛି, ବହୁତ ବଢ଼ିଆ ଲାଗୁଛି ଆର ଡିଜାଇନଟା ବି। ନେକ୍ସଟ ଏଇଟା?
ଏଇଟା ବି ଆପଣଙ୍କର ହେଇଯିବ, 25ରେ ହେଇଯିବ।
ଇଏ 25,000 ରହୁଛି ଏଇ ପ୍ୟାଟର୍ନଟା। 20 to 25,000 ଆସିଯାଉଛି।
ତାପରେ ଆପଣଙ୍କର ଏଇଟା ଦେଖନ୍ତୁ, ଜେଣ୍ଟସ୍ ରିଙ୍ଗ ରହୁଛି। ଇଏ ଆପଣଙ୍କର 40,000ରୁ ଷ୍ଟାର୍ଟିଂ ରହୁଛି। ହେଲା, 40,000ରୁ ଆପଣଙ୍କର ରହୁଛି, ପୁରାଟା ଆପଣଙ୍କର 1 ଲାଖ ପର୍ଯ୍ୟନ୍ତ ରହୁଛି। ସଲିଟାରୀ ବି ତା ଭିତରେ ଯେଉଁମାନେ ଚାହୁଁଛନ୍ତି, ସଲିଟାରୀ ବି ବନେଇକି ତାଙ୍କୁ ଦିଆଯାଉଛି। ଆଉ ଏଇ ଯୋଉ ରିଙ୍ଗ ଆସୁଛି, ଏ ରିଙ୍ଗ ଲେଡିଜ ଜେଣ୍ଟସ୍ ବୋଥ ପିନ୍ଧିପାରିବେ।
ପିନ୍ଧିପାରିବେ।
ଏ ବହୁତ ଏଇଟା ମାନେ ଲୋକଙ୍କର ରିକ୍ୱାରମେଣ୍ଟ ରହୁଛି।
Requirement ରହୁଛି,
ବହୁତ ଜଣ ବନେଇଛନ୍ତି ବି ଏଇ ଜିନିଷ।
ବହୁତ ସୁନ୍ଦର ବି ଲାଗୁଛି, ଛୋଟ ମିନି ଡାଇମଣ୍ଡ ଡିଜାଇନ
ସଲିଟାରୀ ରହୁଛି, ୱାନ୍ ପିସେସ୍ ରହିବ, ତ ବହୁତ ହି ସୁନ୍ଦର ଲାଗିବ।
ନେକ୍ସଟ ଏଇଟା ଗୋଟେ ଛୋଟ,
ଏଇଟା ଆପଣଙ୍କର 13,000 ହେଇଯିବ।
ଏଇଟା 13,000 ଅଛି। ମିନି ମିନି ଡାଇମଣ୍ଡର କେତେ ସୁନ୍ଦର ଭାବରେ ୱାର୍କ କରାହେଇଛି, ବହୁତ ହି ସୁନ୍ଦର ଲାଗୁଛି। ଷ୍ଟପ୍ କର। ଏବେ ତ ଆପଣମାନେ ଡାଇମଣ୍ଡର ରିଙ୍ଗର କଲେକ୍ସନ ଦେଖିଲେ। ଚାଲନ୍ତୁ ଏବେ କିଛି ପେଣ୍ଡେଣ୍ଟର କଲେକ୍ସନ ଦେଖିବା। ସାର୍, ଏଇ ଡିଜାଇନଟା ତ ମୋତେ ବହୁତ ହି ସୁନ୍ଦର ଲାଗୁଛି। ୟାର କେତେ କ'ଣ ପ୍ରାଇସ୍ ରହୁଛି?
ଏଗୁଡ଼ା ନର୍ମାଲି ଆପଣଙ୍କର 35ରୁ ଷ୍ଟାର୍ଟିଂ ରହୁଛି ଆର। ଏଇଟା ଅଛି 50,000ର, କିନ୍ତୁ ଆର ପେଣ୍ଡେଣ୍ଟ ଆପଣଙ୍କର 35ରୁ ଷ୍ଟାର୍ଟିଂ ରହୁଛି। ଦେଖନ୍ତୁ।
ଇଏ ଗୋଟେ ଡିଜାଇନ୍ ଆପଣଙ୍କର ରହୁଛି।
ଏଇଟା 35?
35, ହଁ।
35ର ରହୁଛି।
ଏବେକା ପ୍ରାଇସ୍ ହିସାବରେ 35 ରହୁଛି, ତାପରେ ପ୍ରାଇସ୍ ହିସାବରେ ଇନକ୍ରିଜ୍ ଡିକ୍ରିଜ୍ ହେଉଛି।
ଏବେ ସାର୍, 18 କ୍ୟାରେଟର ଗୋଲ୍ଡର ପ୍ରାଇସ୍ ଫାଇନାଲି ଏବେ ଆଜିକା ଡେଟ୍ରେ କେତେ ରହୁଛି?
ହଁ, ମାନେ ନର୍ମାଲ ଗୋଲ୍ଡରେ ପ୍ରାଇସ୍ ଯାହା ଥାଏ, ତାଠୁ ପାଖାପାଖି 7-8 ହଜାର ପାଖାପାଖି କମ୍ ଥାଏ। ଯେତିକି ତାର ପରସେଣ୍ଟେଜ ଆସିବ, ସେଇ ହିସାବରେ ଆର ସେଲ୍ ହୁଏ।
କମ୍ରେ ଥାଏ।
18 କ୍ୟାରେଟ୍ର ହିଁ ପେମେଣ୍ଟ ଦେବାକୁ ପଡ଼େ।
ସାର୍, ନେକ୍ସଟ ଏଇଟା ସାର୍ କେତେ ଆସୁଛି?
ଏଇଟା ଆପଣଙ୍କର ଆସିଯିବ ପାଖାପାଖି, ଆସନ୍ତୁ, ଏଇଟା 15ରୁ 20,000 ଭିତରେ ଆପଣଙ୍କର ହେଇଯିବ।
ଆଚ୍ଛା, 15ରୁ 20,000 ଭିତରେ ଯେଉଁମାନେ ପେଣ୍ଡେଣ୍ଟ ଟିକେ ଲୋ ବଜେଟରେ ଚାହୁଁଛନ୍ତି ତ ବେଷ୍ଟ ଅପସନ୍। ଏଇଟା ସାର୍ କେତେ ଅଛି?
ଏଇଟା ବି ଆପଣଙ୍କର 15,000 ଭିତରେ ହିଁ ହେଇଯିବ।
ଇଏ ବି 15,000ର ରହିଛି। ନେକ୍ସଟ ଇଏ ବି ଛୋଟ ସା କଲେକ୍ସନ୍, ଇଏ ବି କେତେ ରହୁଛି ସାର୍? ଇଏ ବି ସେଇ ଥାଏ ବି 50ରୁ, ହଁ, 20,000 ଭିତରେ।
ଏଇଟା ବି ଆପଣଙ୍କର ସେଇ 15ରୁ 20 ଭିତରେ ହିଁ ରହୁଛି।
ଇଏ ଗୋଟେ ମଙ୍ଗଳସୂତ୍ରର ପେଣ୍ଡେଣ୍ଟ ରହୁଛି।
ଏଇଟା ଆପଣଙ୍କର 25,000ରେ ରହୁଛି।
ଇଏ 25,000ର ରହୁଛି। ଇଏ ବି ଗୋଟେ ମଙ୍ଗଳସୂତ୍ରର ପେଣ୍ଡେଣ୍ଟ, ଇଏ ବି 25,000 ଭିତରେ ରହୁଛି।
ହଁ।
ନେକ୍ସଟ ଇଏ ବି ଆପଣମାନଙ୍କ ପାଇଁ, ଇଏ ବି ଗୋଟେ ମଙ୍ଗଳସୂତ୍ରର।
ସେଇ 25ରୁ 30 ଭିତରେ ଆର ରେଞ୍ଜ ରଖାହେଇଛି।
ଏଇଟା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ, ବହୁତ ହି ସୁନ୍ଦର। ଡାଇମଣ୍ଡ କଟିଂ ତାର ବି ବହୁତ ବଢ଼ିଆ ହେଇଛି। ତ ଏବେ କିଛି ଡାଇମଣ୍ଡର ରିଙ୍ଗର, ଇୟର ରିଙ୍ଗର କଲେକ୍ସନ୍ସ ଦେଖିବା, ଛୋଟ ଛୋଟ ଇୟର ରିଙ୍ଗସ୍, ଟପ୍ସର କଲେକ୍ସନ୍ସ ଦେଖିବା।
ଟପ୍ସ ପିନ୍ଧିବା ପାଇଁ।
ତ ଏଇ ଦେଖିପାରୁଥିବେ, ଗୋଟେ ଛୋଟ ସା କଲେକ୍ସନ୍ସ ଅଛି। ଇଏ ହେଉଛି ତାର ଡିଜାଇନ। ତ ସାର୍, ଇଏ କେତେ ରହୁଛି?
ଇଏ ଆପଣଙ୍କର 25ରୁ 30 ଭିତରେ ୱାନ୍ ପେୟାର ହେଇଯିବ।
ୱାନ୍ ପେୟାର ହେଇଯାଉଛି।
ହଁ, ବର୍ତ୍ତମାନ ଆପଣଙ୍କର ଯୋଉ କଲେଜ ଷ୍ଟୁଡେଣ୍ଟ ମାନେ, ତାଙ୍କର ଏଇଟା ବେଶୀ ରିକ୍ୱାରମେଣ୍ଟ ରହୁଛି।
25ରୁ 30 ଭିତରେ ଆସିଯାଉଛି। ଛୋଟ ଛୋଟ ଟପ୍ ବଗେରା।
ଆର ବ୍ୟାକ୍ ସାଇଡ୍ ବି ଆପଣଙ୍କର ଗୋଲ୍ଡରେ ରହୁଛି।
ଆଚ୍ଛା, ଚାନ୍ସ ରହୁନି।
ତ ଖସିବାର ବି ଚାନ୍ସ ନାହିଁ। ତ ଆରାମସେ ଏଇଟା ବହୁତ ଲଙ୍ଗଜିଭିଟି ବହୁତ ହି ରହୁଛି ଆର।
ଆଉ ଗୋଟେ ପେଣ୍ଡେଣ୍ଟର କଲେକ୍ସନ ରହୁଛି, ଦେଖିପାରୁଥିବେ, ଏଇଟା ବହୁତ ସୁନ୍ଦର ଲାଗୁଛି।
ଏଇଟା ବି ସେଇ 20 ଭିତରେ ହେଇଯିବ ଏଇଟା।
ଏ ସାଇଡ୍ ପ୍ଲାଟିନମର କାମ ଅଛି।
ପ୍ଲାଟିନମ୍ ପଲିସ୍ଡ ଅଛି ଏଇଟା।
ଆଚ୍ଛା, ପ୍ଲାଟିନମର ପଲିସ୍ ଅଛି।
ପ୍ଲାଟିନମ୍, ରିଏଲ ପ୍ଲାଟିନମ୍ ନୁହେଁ, ପ୍ଲାଟିନମ୍ ପଲିସ୍ଡ ଅଛି ଏଇଟା।
ଏଇଟା ବହୁତ ସୁନ୍ଦର ଲାଗୁଛି।
ଟ୍ୱେଣ୍ଟି ଥାଉଜେଣ୍ଡରେ ଆସିଯିବ।
20,000 ଆସିଯାଉଛି। ବଢ଼ିଆ କଲେକ୍ସନ ସେଇଟା ଗୋଟେ। ନେକ୍ସଟ ଟପ୍ ଇୟରିଙ୍ଗସର କଲେକ୍ସନ ଦେଖିବା। ଇଏ ଆଉ ଗୋଟେ ଇୟରିଙ୍ଗସର କଲେକ୍ସନ ରହୁଛି।
ଆର ଆପଣ ଷ୍ଟଡେଡ୍ ବି ଚାହିଁଲେ କରିପାରିବେ। ଷ୍ଟଡେଡ୍ ଯୋଉ ଟିକେ ପ୍ରାଇସ୍ ହାଇକ୍ ଆସେ, କିନ୍ତୁ ବହୁତ ତାର ବି ସେଟା ସିଙ୍ଗଲ ରହିବ।
ପ୍ରାଇସ୍ ଆସେ। ୟାର ସାର୍ କେତେ ରହୁଛି ପ୍ରାଇସ୍ ରହୁଛି?
ଏଇଟା ସେଇ 30 ଭିତରେ ହେଇଯିବ ଏଇଟା ଆପଣଙ୍କର ପେୟାର।
30,000 ଭିତରେ ରହିଯାଉଛି। ବଢ଼ିଆ, ବହୁତ ହି ସୁନ୍ଦର କଲେକ୍ସନ। ଆଉ ଗୋଟେ ଛୋଟ କଲେକ୍ସନ ଦେଖିବା। ଇଏ ବି ଇଏ ଏକଦମ 30ରୁ ପୁରା ତଳକୁ ଖସି ଆସିଲା, 20ରୁ 25,000 ଭିତରେ ରହୁଛି କଲେକ୍ସନ୍ସ।
ଇଏ ଆପଣଙ୍କର 20-25ରେ ହେଇଯିବ।
କେତେ ସୁନ୍ଦର ଦେଖାଯାଉଛି, ଛୋଟ ଛୋଟ ସବୁ ଡାଇମଣ୍ଡର ୱାର୍କ।
ଏମିତି ବହୁତ କିଛି କଲେକ୍ସନ, ସବୁ ତ ଭିଡିଓରେ ଦେଖେଇବା ପସିବଲ ନୁହେଁ।
ବହୁତ କିଛି, ହଁ, ଆକ୍ଚୁଆଲି ବହୁତ କିଛି କଲେକ୍ସନ୍ସ ରହିଛି।
ତ
ବାକି ସବୁ ଗୁଡ଼ା କଲେକ୍ସନ୍ସ ଏକା ବେଳେ ଆପଣମାନଙ୍କୁ ଦେଖିବା ପସିବଲ୍ ନୁହେଁ। ଫିର୍ ବି ମୁଁ ଆପଣମାନଙ୍କ ରିକ୍ୱାରମେଣ୍ଟ ଅନୁସାରେ ଢେର ସାରା କଲେକ୍ସନ୍ସ ଚେଷ୍ଟା କରୁଛି ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ତ ଯଦି କଲେକ୍ସନ୍ସ ଗୁଡ଼ା ଆପଣମାନଙ୍କୁ ଭଲ ଲାଗିଛି ତ ସ୍କ୍ରିନଶଟ୍ ନିଅନ୍ତୁ। ମୁଁ ଡିସ୍କ୍ରିପସନ୍ରେ ସପ୍ର ଲୋକେସନ୍, ତାର ହ୍ୱାଟ୍ସଆପ୍ ନମ୍ବର ସବୁକିଛି ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣ ଡିସ୍କ୍ରିପସନ୍ ବକ୍ସକୁ ଚେକ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ସେଇ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦେଇଥିବି, ସେଥିରେ ଆପଣ ସ୍କ୍ରିନଶଟ୍ ନେଇକି ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ଡାଇରେକ୍ଟ ସପ୍ର ଓନରଙ୍କ ସାଙ୍ଗରେ କଥା ହେଇପାରିବେ। ତ ଭାବୁଛି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗିଥିବ। ଭଲ ଲାଗିଛି କି ନାହିଁ କମେଣ୍ଟରେ ନିହାତି ଲେଖିକି ଜଣାଇବେ, କାରଣ ମୁଁ ଆପଣମାନଙ୍କ କମେଣ୍ଟକୁ ବହୁତ ଧ୍ୟାନ ସେ ପଢ଼େ। କାରଣ ଆପଣମାନଙ୍କର ସେଇଟା କମେଣ୍ଟ ନୁହଁ, ମୋ ପାଇଁ ତ କମେଣ୍ଟ ନୁହଁ, ମୋ ପାଇଁ ଗୋଟେ ଗାଇଡ଼ଲାଇନ୍ ଯେ କେଉଁ ରାସ୍ତା ଦେଇକି ଯାଇକି ଆପଣମାନଙ୍କ ହାର୍ଟରେ ମୁଁ ପହଞ୍ଚି ପାରିବି। ତ ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ ବୋଲି। ଦେଖା ହବ ଆପଣମାନଙ୍କ ସହ ଆଉ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।